ପୁରୀ କୃଷ୍ଣପ୍ରସାଦ ଚିଲିକା ହ୍ରଦ ଭିତରେ ନାବାଳକ ହତ୍ୟା ମାମଲା। ହତ୍ୟାର 48 ଘଣ୍ଟା ମଧ୍ୟରେ 18 ଅଭିଯୁକ୍ତ ଗିରଫ। ସମସ୍ତ ଗିରଫ ଅଭିଯୁକ୍ତ ବାଲୁଗାଁ ଥାନା ଚନ୍ଦ୍ରପୁଟ ଗାଁର। ମାତ୍ର 48 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ କାବୁ କଲା ପୋଲିସ। ସାଳନ୍ଦୀକୁ ନେଇ ସତର୍କ କଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ପ୍ରଭାବିତ ହୋଇପାରେ ତିହିଡ଼ି ଓ ଚାନ୍ଦବାଲି ଅଞ୍ଚଳ। ବ୍ରାହ୍ମଣୀ ନଦୀରେ ବନ୍ୟାର ନାହିଁ ସମ୍ଭାବନା। ବୈତରଣୀରେ ପାଣି ବଢ଼ିବ, ହେଲେ ବନ୍ୟା ହେବନି। ମହାନଦୀରେ ବନ୍ୟାର ନାହିଁ ସମ୍ଭାବନା। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଉତ୍ତର ଓଡ଼ିଶାରେ ମୂଷଳଧାରାରେ ବର୍ଷା। ବିପଦ ସଂକେତ ଉପରେ ଜଳକା। ବସ୍ତାର ମଥାନୀଠାରେ ବିପଦ ସଂକେତ ଟପି 6.60 ମିଟରରେ ପ୍ରବାହିତ। ଭୋଗରାଇରେ ସର୍ବାଧିକ 236 ମିଲିମିଟର ବର୍ଷା ରେକର୍ଡ। ଓଡ଼ିଶା ପୋଲିସ ମୁଖିଆ ଚୟନ ପ୍ରସଙ୍ଗ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ନିଷ୍ପତ୍ତି ନେବା ଉପରେ ଲାଗିଲା ରୋକ। ଆଗତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। 18 ତାରିଖରେ ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ। ସରିଲା ସଂସଦର ମୌସୁମୀ ଅଧିବେଶନ। ଲୋକସଭା ପରେ ରାଜ୍ୟସଭା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ। ବିରୋଧୀଙ୍କ ହଟ୍ଟଗୋଳରୁ ଚାଲିପାରିଲାନି ଗୃହ। ବନ୍ଦେ ମାତରମ୍ ସମ୍ପୂର୍ଣ୍ଣ ଗାନ ପରେ ଲୋକସଭାକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ପେପର ଲିକ୍ ବିବାଦ ନେଇ ସରଗରମ ଥିଲା ଅଧିବେଶନ। କଟକ ନିଶ୍ଚିନ୍ତ କୋଇଲି ଗଣଦୁଷ୍କର୍ମ ଘଟଣାରେ 5 ଅଭିଯୁକ୍ତ ଗିରଫ। ଆଉ ଜଣେ ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ ଜାରି। ମାମଲାର ତ୍ୱରିତ ଶୁଣାଣି ପାଇଁ ପଦକ୍ଷେପ ନିଆଯିବ କହିଲେ ଏସ୍ପି। 90 ଦିନ ଭିତରେ ଦାଖଲ କରାଯିବ ଚାର୍ଜସିଟ୍। ମୋବାଇଲ ଚାର୍ଜ କରି ଗୀତ ଶୁଣିବା ହେଲା କାଳ। ବଜ୍ରପାତ ଘଟିବାରୁ କୋରାପୁଟ ନନ୍ଦପୁର ଡାରେଙ୍ଗବା ଗାଁରେ 14 ବର୍ଷୀୟ ନାବାଳକଙ୍କ ମୃତ୍ୟୁ। ଇୟରଫୋନ୍ ଲଗାଇ ଶୁଣୁଥିଲେ ଗୀତ। ମୋବାଇଲ ଚାର୍ଜରେ ଲଗାଇଥିବା ବେଳେ ଘଟିଲା ଅଘଟଣ। ଏବଂ ଉଦ୍ୟାନ କୃଷି ଅଧିକାରୀଙ୍କ ଉପରେ ବର୍ଷିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। କହିଲେ ଫୁଲତୋଡ଼ା ନୁହେଁ, ରିପୋର୍ଟ ଦିଅ। ରିପୋର୍ଟ ଦାଖଲ ପାଇଁ ଅଧିକାରୀଙ୍କୁ ଦେଲେ 7 ଦିନର ମହଲତ। ପ୍ରଦାନ ନ କଲେ କାର୍ଯ୍ୟାନୁଷ୍ଠାନର ଦେଲେ ଚେତାବନୀ।